ଏମାନେ ମଣିଷ ନା ଅମଣିଷ? ଏତେ ସୁନ୍ଦର ପକ୍ଷୀକୁ ଏମିତି ନିର୍ଯାତନା! କେମିତି ଏତେ ଘୃଣ୍ୟ କାମ କରିପାରନ୍ତି ଲୋକେ? ଫେମସ୍ ହେବା ପାଇଁ ଏତେ ତଳକୁ ଖସିପାରେ ମଣିଷ? ଆମେ ସମସ୍ତେ ଜାଣୁ ମୟୂର ଆମର ଜାତୀୟ ପକ୍ଷୀ। ଏହି ପକ୍ଷୀକୁ ଦେଖିଦେଲେ ହିଁ ମନ ଆପେ ଖୁସି ହୋଇଯାଏ। ନିଜର ସୁନ୍ଦରତା ଦ୍ୱାରା ଏହି ପକ୍ଷୀଟି ସମସ୍ତଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଥାଏ। କିନ୍ତୁ ଏହି ନିରୀହ ଜୀବଟି କାହାର ବା କଣ କ୍ଷତି କରିପାରିବ ଟିକେ ଭାବିଲେ? ଅନ୍ୟକୁ ଖୁସି ଦେଉଥିବା ଏହି ପକ୍ଷୀଟିକୁ କିନ୍ତୁ ସାମାନ୍ୟ ଭିଉ ପାଇଁ ଏଠି ଅକଥନୀୟ ନିର୍ଯାତନା ଦେଉଛନ୍ତି ଯୁବକ ଯୁବତୀ। ରିଲ୍ କରିବା ନିଶାରେ ଚୁର୍ ହୋଇ ଯୁବକ ଯୁବତୀ ମୟୂରକୁ ଦେଉଛନ୍ତି ଭୟଙ୍କର ଦଣ୍ଡ। ସେମାନେ ମୟୂରଟାକୁ କାବୁ କରି ଅତି ନିର୍ଦ୍ଦୟ ଭାବେ ତାର ପରକୁ ଗୋଟି ଗୋଟି କରି ଛିଣ୍ଡେଇବା ସହ ଏହାର ଭିଡିଓ କରି ଭାଇରାଲ ମଧ୍ୟ କରିଛନ୍ତି। ଏ ଦୃଶ୍ୟ ଏମିତି ଯାହାକୁ ଏକ ସାଧାରଣ ଲୋକ କିମ୍ବା ପଶୁପ୍ରେମୀ ସହ୍ୟ କରିପାରିବ ନାହିଁ। ତେବେ ଭିଡିଓଟି ଭାଇରାଲ ହେବା ପରେ ପରିବେଶବିତ୍ମାନେ ଉଦ୍ବେଗ ପ୍ରକାଶ କରିଥିବା ବେଳେ ସୋସିଆଲ ମିଡିଆରେ ବି ଖୁବ୍ ଅସନ୍ତୋଷ ପ୍ରକାଶ ପାଇଛି। ଏ ଭିଡିଓ ଭାଇରାଲ ହେବା ପରେ ପୁଲିସ ଓ ବନ ବିଭାଗ ଆକ୍ସନ ମୁଡ୍କୁ ଚାଲି ଆସି ଉଭୟଙ୍କ ସନ୍ଧାନ ଆରମ୍ଭ କରିଦେଇଥିଲେ। ଘଟଣା ମଧ୍ୟପ୍ରଦେଶର କଟନୀ ଜିଲ୍ଲାର ବୋଲି ଜଣାପଡ଼ିଛି। ସମ୍ପୃକ୍ତ ଭିଡିଓରେ ଯୁବକଙ୍କ ବାଇକ୍ ନମ୍ବର ଦେଖାଯାଉଥିବା ବେଳେ ଏହାକୁ ଆଧାର କରି ପୁଲିସ ତଦନ୍ତ ଆରମ୍ଭ କରିଛି। ତଦନ୍ତରୁ ଯୁବକଙ୍କ ନାମ ଅତୁଳ ଓ ସେ ରିଠି ଅଞ୍ଚଳର ବାସିନ୍ଦା ବୋଲି ଜଣାପଡ଼ିଛି। ଅତୁଳଙ୍କୁ ଗିରଫ କରିବାକୁ ପୁଲିସ ତାଙ୍କ ଘରେ ପହଞ୍ଚିଲା ବେଳକୁ ସେ ସେଠାରେ ଉପସ୍ଥିତ ନଥିଲେ। ତେବେ ରିଲ୍ କରି ନିଜ ପାଇଁ ବିପଦକୁ ଡାକି ଆଣିଥିବା ଏହି ଯୁବକ ଯୁବତୀ ଏବେ ବିଭିନ୍ନ ସ୍ଥାନରେ ଲୁଚୁଥିବା ବେଳେ ସେମାନଙ୍କୁ ଖୋଜିବାକୁ ସ୍ୱତନ୍ତ୍ର ଟିମ୍ କରି ପୁଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି। Bureau report, Odisha Reporter.